ରାଜଧାନୀରେ କାର୍ବାଇନ ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପରେ ଚାଲିଛି ତନାଘନା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଘଟଣାକୁ ଗୁରୁତ୍ୱର ସହ ନେଇ ଚଳାଇଛି ଛାନଭିନ୍। ଘଟଣାରେ କାର୍ବାଇନ ସହ 5 ପିସ୍ତଲ ଜବତ ହେବା ସହିତ ବିହାରର ଦୁଇ ବେପାରୀଙ୍କୁ ଭୁବନେଶ୍ୱର ମାଳିସାହିରୁ କାବୁ କରିଛି ପୋଲିସ। ଗ୍ରାହକ କିଏ, ମାଷ୍ଟରମାଇଣ୍ଡ କିଏ, ଏହା ସହିତ ବାଂଲାଦେଶ ଲିଙ୍କ ମଧ୍ୟ ଖୋଜୁଛି ପୋଲିସ। ମାଳିସାହିରେ କାର୍ବାଇନ ବେପାର ପାଇଁ ଅପେକ୍ଷା କରିଥିବା ବେଳେ ଗ୍ରାହକ ସାଜି ମାଡ଼ି ବସିଥିଲା ପୋଲିସ। ବିହାରୀ ବନ୍ଧୁକ ବେପାରୀଙ୍କୁ ବାନ୍ଧିବା ସହ କାର୍ବାଇନ, 5ଟି ମାଉଜର, 9 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ଗୋଟିଏ ମାଉଜର ପିଛା 60,000 ଟଙ୍କା ଏବଂ କାର୍ବାଇନକୁ 1,18,000 ଟଙ୍କାରେ ଡିଲ୍ ହେଇଥିଲା। ରେଳ ଷ୍ଟେସନରୁ ବାହାରି ମାଳିସାହି ଭିତରେ ବନ୍ଧୁକ ମାଫିଆ କରିଥିଲେ ଡିଲ୍। 10 ମାସ ଭିତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 24ରୁ ଅଧିକ ବନ୍ଧୁକ ଜବତ କରିବା ସହିତ 8 ଜଣ ମାଫିଆଙ୍କୁ କୋର୍ଟ ଚାଲାଣ କରିଛି। ନିଶା ବେପାରୀ, ମାଫିଆ, ଗୋଚାଲାଣକାରୀ, ବଡ଼ ଅପରାଧୀ ଏବଂ ଖଣି ମାଫିଆଙ୍କୁ ବନ୍ଧୁକ ସପ୍ଲାଇ ହେଉଥିବା ସୂଚନା ମିଳିଛି। ବିହାରରୁ ସିଧାସଳଖ ବାଲେଶ୍ୱର, ଜଗତସିଂହପୁର, କଟକ ଓ ଖୋର୍ଦ୍ଧାରେ ଚୋରା ବନ୍ଧୁକ ବିକ୍ରି ପୋଲିସର ନଜରକୁ ଆସିଛି।
আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମସ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି। ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ତ ଆମେ ଏଇ ପ୍ରକାର ଡିଲ୍କୁ ଆମେ ଡିକଏରେ ରଖକେ ଆମେ ତାକୁ ଟ୍ରାପ୍ କରିକେ जो ଡିଲ୍ ଆମେ କରୁଛୁ କରିକେ କିଛି ତାଙ୍କର ଯାଉଛୁ, ସୋର୍ସ ପର୍ଯ୍ୟନ୍ତ ଯାଉଛୁ, ମ୍ୟାକ୍ସିମମ୍ ଆମେ କେମିତି ପାଇପାରିବୁ। ବିହାର ପୁଲିସକୁ ବି ଏହା ବିଷୟରେ ଇନଫର୍ମ କରାଯିବ, ସୋ that ସେମାନେ ବି ତାଙ୍କର ଯେଉଁ ଜାଗାରେ ରୁଟ୍ ଅଛି ସେ ଜାଗାରେ ଆମେ ଏଟା ପ୍ରହାର କରିପାରିବୁ। ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକେ କିଛି ଲୋକମାନଙ୍କୁ ଏଟା ଟଚ୍ରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି ଆପଣ ଏଟା କହିପାରିବେ ନାହିଁ, ଆମକୁ ତାଙ୍କୁ ବି ଧରିବାର ଅଛି। ତେଣୁକରି ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ ରିସିଭର ହିସାବରେ ଆଉ ତାକୁ ଟ୍ରାପ୍ କରିକି ସେଠୁ ଅଣା ହେଲା। ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ।
ସୁନୀଲ ନାୟକ ଭୁବନେଶ୍ୱର ପ୍ରତିନିଧି ଆମ ସହ ଯୋଡ଼ି ଆସିଲେଣି। ସୁନୀଲ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ବିଭିନ୍ନ ଜିଲ୍ଲାରେ, ଇଏ କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ବିହାର ଅଞ୍ଚଳରୁ ବିଭିନ୍ନ ଜିଲ୍ଲାକୁ ହେଉଛି ଏକ୍ସପୋର୍ଟ ବନ୍ଧୁକ। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ମିଳିଛି କାର୍ବାଇନ, ଆଉ ଗୋଟିଏ ଥର ଫୁଟାଇଲା ପରେ 30 ରାଉଣ୍ଡ ଗୁଳି, ଅଟୋମେଟିକ୍ ଗନ୍, ଇଏ ସବୁଠୁ ଚିନ୍ତାର ବିଷୟ। ଇଏ କେତେ ବଡ଼ ସଂଗଠିତ ଅପରାଧ ପାଇଁକି ଇଏ ହତିଆର ବ୍ୟବହାର କରାଯାଇଥାନ୍ତା। ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥା। ସକ୍ସେସ୍ ନିହାତି ଯେ ଗୋଟିଏ ଘଟଣାର ସୂତ୍ରପାତ ହେବା ପରେ ପୋଲିସ ନିଜେ ଗ୍ରାହକ ସାଜିଥିଲା। ଏ ଯେଉଁ ବନ୍ଧୁକ ବେପାରୀ ବା ଯେଉଁମାନେ ପେଡଲର ଅଛନ୍ତି, ବିହାର ଅଞ୍ଚଳରୁ ଆଣିକି ଏଠି ସପ୍ଲାଏ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିଥିଲା। ଆଉ ଇଏ ଏତେ ବଡ଼ ଧରଣର ଗୋଟିଏ ନେଟୱାର୍କକୁ ବଷ୍ଟ କରିଛି। କିନ୍ତୁ ଏବେ ଟେନସନ୍ ହେଉଛି ଏ ଅପରାଧୀମାନଙ୍କ ଲିଙ୍କରେ ଆଉ କିଏ, ବିହାରରୁ ଆସୁଥିବା ହତିଆର, ବିହାରରୁ ଏକ୍ସପୋର୍ଟ ହେଉଥିବା ଇଏ ଯେଉଁ ମ୍ୟାଗଜିନ୍ ଠାରୁ ଆରମ୍ଭ କରି କାର୍ବାଇନ, ବୁଲେଟ୍ ଆଉ ପିସ୍ତଲ, ଇଏ ସବୁକୁ କେଉଁ ଅପରାଧରେ ବ୍ୟବହାର କରାଯାଇଥାନ୍ତା? ଆଉ ବାରମ୍ବାର ଗୋଟିଏ ଲୋକେସନରୁ ମିଳୁଥିବା ଯେଉଁ ହଟସ୍ପଟ ପାଲଟିଛି, ଯେଉଁ ବିଶେଷଜ୍ଞ ମତ ମଧ୍ୟ ଆସିଛି ଯେ ଯେଉଁ ମାଳିସାହି ଅଞ୍ଚଳ ହେଉଛି ଯେଉଁଠାରେ ଇଏ ଡିସ୍ପୋଜ କରୁଛନ୍ତି ବା ଲୋକେଟ୍ କରୁଛନ୍ତି, ନିଜର ଡିଲ୍ ଫିକ୍ସ କରୁଛନ୍ତି, ଗୋଟିଏ ଲୋକେସନକୁ ଟ୍ରାପ୍ କରିଛନ୍ତି, ସେ ହେଉଛି ମାଳିସାହି। ତେବେ ଏ ଅଞ୍ଚଳରେ ଆମେ ସୂଚନା ଯାହା ମିଳୁଛି, ଏକାଧିକ ରୋହିଙ୍ଗ୍ୟା, ବାଂଲାଦେଶୀ ଏମାନଙ୍କର ଗୋଟିଏ ପୋର୍ଟାଲ ଅଛି, ଯେଉଁଠିକି ସେମାନେ ଆସନ୍ତି ଏବଂ କିଛି ଅପରାଧ ଘଟାଇ ବା କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରି ସେଠାରୁ ପୁଣି ଖସି ପଳାଇଯିବାକୁ ସକ୍ଷମ ହୁଅନ୍ତି। କାରଣ ଏଠି କିଏ ଆସୁଛି, କିଏ ଯାଉଛି, ତାର କୌଣସି ପ୍ରକାର ଖୋଜ ଖବର ନାହିଁ। କେତେ ଲୋକ ପ୍ରତ୍ୟେକ ଦିନ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ନୁହେଁ, ଦେଶ ବାହାରୁ, ବିଶେଷ କରି ବାଂଲାଦେଶୀ ଓ ଯେଉଁ ୱେଷ୍ଟବେଙ୍ଗଲ ଦେଇକି ଯେଉଁମାନେ ଆସୁଛନ୍ତି ବାଂଲାଦେଶୀ ମାନେ, ସେମାନଙ୍କର ଏଠି ପେଣ୍ଠସ୍ଥଳ କୁହାଯାଉଛି। ବିଭିନ୍ନ ସମୟରେ ମଧ୍ୟ ଲିଙ୍କ ଆସିଛି। ତେଣୁକରି ଏ ଏଷ୍ଟାବ୍ଲିଶଡ ପୋଲିସ ପାଇଁ ମଧ୍ୟ ଟେନସନ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ମଧ୍ୟ ଟେନସନ୍ ଯେ ଏତେ ବଡ଼ ଧରଣର ଯେଉଁ ହତିଆର ଏମାନେ ଆଣିଥିଲେ ଆଉ ଏଇଠି ଡିଲିଂ ପଏଣ୍ଟ ତାଙ୍କର କରିଥିଲେ, ଇଏ କ'ଣ ଆକ୍ଚୁଆଲି ୟାର ଏଷ୍ଟାବ୍ଲିଶଡ ବାଂଲାଦେଶ ଲିଙ୍କ ଆସୁଛି କି? ଇଏ ମଧ୍ୟ ପୋଲିସ ପାଇଁ ଗୋଟିଏ ପ୍ରଶ୍ନବାଚୀ ଆଉ ବଡ଼ ଚ୍ୟାଲେଞ୍ଜ ୟାକୁ ଏଷ୍ଟାବ୍ଲିଶ କରିବା, ଇନଭେଷ୍ଟିଗେସନ କରିବା। କାରଣ ବିଭିନ୍ନ ସ୍ତରରେ କମିଶନରେଟ୍ ପୋଲିସ, ଜିଲ୍ଲା ଯେଉଁ ରାଜ୍ୟ ପୋଲିସ ବିଭାଗ, ଗୁଇନ୍ଦା ବିଭାଗ, ଯାହା ସବୁ ଇଣ୍ଟେଲିଜେନ୍ସର ଅଛନ୍ତି ବିଭାଗ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ୟାକୁ ଡିଟେକ୍ଟ କରିବା ପାଇଁ କି ଯେ ପ୍ରକୃତ ରହସ୍ୟ କ'ଣ। ଅଳିଆ ଗଦା ବା ଯେଉଁ ସ୍କାର୍ପ ଅଛି, ଗାଡ଼ିରେ ବୁହା ହେଇକି ଯାଉଛି, ଯେଉଁ ଲୁହା, ଭଙ୍ଗା ଟିଣ, ପ୍ଲାଷ୍ଟିକ ଏସବୁ ଯେଉଁ ମାଲ ଲୋଡ ହେଉଛି, ତା ଭିତରେ କିଛି ଇଲିଗାଲ ୱିପନ୍ ବା ତା ଭିତରେ କିଛି ଇଲିଗାଲ ଆକ୍ଟିଭିଟି ହେଉନାହିଁ କି, ଇଏ ମଧ୍ୟ ଯାଞ୍ଚ ବର୍ତ୍ତମାନ କରିବା ଆବଶ୍ୟକ। ଏବଂ ପୁଲିସ ଯାଞ୍ଚ ମଧ୍ୟ ଆରମ୍ଭ କରିସାରିଲାଣି। କେତେ ଭିତରକୁ ରହିଛି ଏ ନେକ୍ସସ୍, କିଏ ମାଫିଆ, ମେନ୍ ମାଫିଆ କିଏ, ଯଦି ବିହାରର ଏଇ ଲିଙ୍କକୁ ଧରାଯାଏ, ତେବେ ସେ ମାଷ୍ଟର ମାଇଣ୍ଡ ପାଖରେ ନିହାତି ଭାବରେ ପୋଲିସ ପହଞ୍ଚି ପାରିବ। କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ଟ୍ରାପ୍ କରିକି ଇଏ ଦୁଇ ପେଡଲରକୁ ଗିରଫ କରାଯାଇଛି, ୟାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଇଏ ଯାହା ବର୍ତ୍ତମାନ ଇନଫର୍ମେସନ ଆସିସାରିଛି ଯେ ରିମାଣ୍ଡରେ ଆସିବେ, ଆଉ ରିମାଣ୍ଡରେ ଆସିଲେ ଗୋଟି ଗୋଟି ସବୁ ସତ ବାହାରିବ। କେତେ ଜିଲ୍ଲାକୁ ଏମାନେ ଏକ୍ସପୋର୍ଟ କରୁଛନ୍ତି, ନେଟୱାର୍କ କାହା କାହା ସହିତ, କେଉଁ କେଉଁ ଅପରାଧୀଙ୍କ ସହିତ, କେଉଁ ଅପରାଧୀମାନେ କେଉଁ କାର୍ଯ୍ୟ ପାଇଁ।
ନିଶ୍ଚିତ ଭାବେ ସୁନୀଲ, ଅପେକ୍ଷା ରହିବ ଇନଭେଷ୍ଟିଗେସନ ପରେ କ'ଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।